କାହିଁ କୁଆଡ଼େ ଗଲା ଚିପ୍ ଟ୍ରାକ୍, କୁଆଡ଼େ ଗଲା ସେ ନୋଟ, ଗଲା କୁଆଡ଼େ ଆଗ ସେ ନୋଟ ଗଲା କୁଆଡ଼େ? ରିଜର୍ଭ ବ୍ୟାଙ୍କରେ ନାହିଁ 19,000 କୋଟି ଟଙ୍କା 2000 ନୋଟ। ତାକୁ ମୋଦି ସବୁ ଖାଇଯାଇଛି, ସବୁ ରଖିଦେଇଛି, ଦଳ ଚାନ୍ଦା କରିଦେଇଛି। ଭାରତବାସୀ ୟାର ଜବାବ 2024ରେ ଦେବ।
ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ କରୁଛି ଏବଂ ସେଠାରେ ବିଜେପି କହୁଛି 2024ରେ କ୍ଷମତାକୁ ଆସିବ, ବିଜେଡି ମୁକ୍ତ କରିବ, କଂଗ୍ରେସ ମୁକ୍ତ।
ଆଏ ନବୀନ ପଟ୍ଟନାୟକ ପରା କହିସାରିଲାଣି କାଲିଠୁ। ଏ ବିଜେପି ବାଲା, ଏ ଅଲାଜୁକେ ବିଜେପି ବାଲା, ସେ ପରା କାଲି ପରଦିନ ନବୀନ ପଟ୍ଟନାୟକ କହିଲା, ତମେ ମୋଦି ପ୍ରଧାନମନ୍ତ୍ରୀ ହିସାବରେ ପୁରୀ ଆସିବ ଏରୋଡ୍ରମ ଉଦ୍ଘାଟନ କରିବା ପାଇଁ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଡାକିବି। ହଏ, 2024 ସେ କରିସାରିଲାଣି ମୋଦି କି ପ୍ରାଇମ ମିନିଷ୍ଟର, ନିଜେ ମୁଖ୍ୟମନ୍ତ୍ରୀ ହେଇସାରିଲାଣି।
ବୁଝାମଣା ହେଇଛି କି ଦୁଇ ଦଳ ମଧ୍ୟରେ?
ଆଉ କୁଣ୍ଡିଆ କୁଣ୍ଡି ତାଙ୍କର। ବିଜେପି ଜନ୍ମ ଦେଇଛି ନବୀନ ପଟ୍ଟନାୟକକୁ ବାଜପେୟୀ ଫଟୋ ଦେଖେଇକିରି।
ମାର୍କେଟରେ 2000 ଟଙ୍କିଆ ନୋଟ ନାହିଁ ଦେଖାଯାଉ।
ବିଲକୁଲ 19,000 କୋଟି ସେତେବେଳୁ ଯାଇଛି।
ଆପଣଙ୍କ ପାଖରେ ଅଛି ନା ନାହିଁ?
ଆମ ପାଖରେ ଥିଲେ ତ ଆମେ କାଢି ଦେଇଥାନ୍ତୁ, ସେ ମୋଦି କାଢି ଦେଇଥାନ୍ତା।
ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର କାଲି ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। 14 ମନ୍ତ୍ରୀ କୋଟିପତି ଆଉ ଅର୍ଥମନ୍ତ୍ରୀଙ୍କ ପାଖରେ ପ୍ରବଳ ସୁନା।
ଆଏ କଣ ଇଏ ପରା ସବୁ ଯେତେ ତମର ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତେ ସବୁ ପରା ଆଣିକି ତାଙ୍କ ଘରେ ପୁରେଇ ଦେଇ ଯାଉଛନ୍ତି ହିସାବ ନ ଦେଇକି। ବାହାରୁନି ପେପରରେ? ଆଞ୍ଚଳିକ ଦଳ ହିସାବରେ ଏଇନା ସେକେଣ୍ଡ ହଉଛି ନବୀନ। ସବୁ ଆଣି ପୁରେଇ ଦେଇ ଯାଉଛନ୍ତି ତାଙ୍କ ପେଡ଼ି, ଆଲମିରା, କୁନ୍ଦି, ଖନ୍ଦି, ଗଦି ସବୁଥିରେ ପୁରେଇ ଯାଉଛନ୍ତି ବିନା ହିସାବରେ।
ମନ୍ତ୍ରୀ ପଇସା କରୁଛନ୍ତି କଣ କାମ କରିବା ପାଇଁ? କିନ୍ତୁ ତାଙ୍କର
ମନ୍ତ୍ରୀ ପଇସା ସବୁ କରିସାରିଲେଣି। ଆଉ ନବୀନ ପଟ୍ଟନାୟକ ଦେଖୁନ, ସେ ନିଜେ ଠିଆ ହେଇଥିଲେ, ତାଙ୍କୁ ଚାନ୍ଦା କରି ଠିଆ କରେଇଥିଲେ ଲୋକ।
ତଦନ୍ତ ନା ନାହିଁ?
ଆସ୍କାରେ ସେ କେତେ ଦେଇଛି? 65 କୋଟି ଟଙ୍କା। ଏଇଥିରୁ ଜାଣିନ।